ବରଗଡ଼ ପରେ ସୁନ୍ଦରଗଡ଼ରେ ବ୍ୟାପୁଛି ସ୍କ୍ରବ୍ ଟାଇଫସ୍। 11 ନୂଆ ଆକ୍ରାନ୍ତ ଚିହ୍ନଟ, ମୋଟ ପଜିଟିଭ୍ କେସ୍ 180କୁ ବୃଦ୍ଧି। ସେପଟେ ବରଗଡ଼ରେ ପୁଣି ଆଖି ବୁଜିଲେ ଜଣେ। ବୁର୍ଲା ମେଡିକାଲର 3 ଜଣିଆ ଡାକ୍ତରୀ ଟିମ୍ର ସ୍ଥିତି ଅନୁଧ୍ୟାନ। ଆରପାରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟ୍ଟା ଦିଲ୍ଲୀ ବାସଭବନରେ 80 ବର୍ଷ ବୟସରେ ପରଲୋକ। 2019ରେ ପଦ୍ମ ପୁରସ୍କାର ପାଇଁ ହୋଇଥିଲେ ମନୋନୀତ। ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ। ଛତିଶଗଡ଼ରେ ବର୍ଷା ବଢୁଛି ମହାନଦୀ। 26 ଗେଟ୍ ଦେଇ ହୀରାକୁଦରୁ ଛଡ଼ାଯାଉଛି ପାଣି। ନୟାଗଡ଼ ଭାପୁର ବ୍ଲକର ରାସ୍ତା ଉପରେ 3ରୁ 4 ଫୁଟର ବନ୍ୟା ଜଳ ପ୍ରବାହିତ। ପାଣିରେ ବୁଡ଼ି ରହିଛି ଚାଷ ଜମି। ବୌଦ୍ଧରେ କମୁଛି ମହାନଦୀର ଜଳସ୍ତର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। 74 ବର୍ଷରେ ପଦାର୍ପଣ କଲେ ପିଏମ୍ ମୋଦି। ଦିଲ୍ଲୀ ବାସିନ୍ଦାଙ୍କୁ ବଡ଼ ଉପହାର ଦେବେ ପିଏମ୍। ଦ୍ୱାରକାରେ ୟଶଭୂମିର ଆଜି ଉଦ୍ଘାଟନ। ଆଜି Asia Cup cricket final fight, Bharat ନା ଶ୍ରୀଲଙ୍କା? କଲମ୍ବୋରେ କିଏ ହେବ ଚାମ୍ପିୟନ? ଉତ୍ସାହିତ କ୍ରିକେଟ ପ୍ରେମୀ। ସେପଟେ ବର୍ଷା ମ୍ୟାଚରେ ସାଜିପାରେ ବାଧକ। ଆଜି ବିଶ୍ୱ ନିର୍ମାତାଙ୍କ ଆବାହନ। ବିଶ୍ୱକର୍ମା ପୂଜା ପାଇଁ ଅନୁଗୁଳ ଚଳଚଞ୍ଚଳ। ପୂଜା କମିଟି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ମୂର୍ତ୍ତି ଓ ମଣ୍ଡପକୁ ବିଶେଷ ଗୁରୁତ୍ୱ। ସେପଟେ ସଜେଇ ହେଲାଣି ବନ୍ଦର ନଗରୀ ପାରାଦୀପ। ପୂଜା ସହ ଜମିବ ମେଲୋଡି ଓ ଯାତ୍ରା। ରାଉରକେଲାରେ ବି ସ୍ୱତନ୍ତ୍ର ପ୍ରସ୍ତୁତି।